ମାର୍ଚ୍ଚ 7ରେ ଆମର 60 ରୁପିଜ୍ ବଢ଼ିଥିଲା। ଆମେ ତାକୁ ବି ନେଇକି ଚାଲିଲୁ। ମାନେ ମାନୁଛି ଏବେ ୱାର୍ ସ୍ଥିତି ଅଛି, ଆମେ ଟିକେ କୋଅପରେଟ୍ କରିବୁ ଗଭର୍ଣ୍ଣମେଣ୍ଟ ସହିତ, ଡେଫିନେଟଲି we will cooperate. କିନ୍ତୁ ଦେଖନ୍ତୁ, ପୁଣି ଆଜି 7 ମେ, ଜୁନ୍ 7ରେ ପୁଣି ଆମର 29 ରୁପିଜ୍ ବଢ଼ିଲାଣି। ମିନ୍ସ ଏଇ 3-4 ମନ୍ଥସରେ 89 ଆମକୁ ଏକ୍ସଟ୍ରା ପେ କରିବାକୁ ପଡ଼ୁଛି। ଭାବନ୍ତୁ, ଗୋଟେ lower middle class, upper high medium middle କ୍ଲାସ୍ରେ ଆମମାନଙ୍କୁ କେତେ ପ୍ରୋବ୍ଲେମ୍ ହେଉଛି। ଡେଲି ବେସିକ୍ ନିଡ୍, ଗ୍ୟାସ୍ଟା ବେସିକ୍ ନିଡ୍। ଆପଣ ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇଲେ, କହିଲେ ଯେ ମିନିମମ୍ ୟୁଜ୍ କରନ୍ତୁ, ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ, ଫୋର୍ ହ୍ୱିଲର, ଟୁ ହ୍ୱିଲର ଏଇ ସବୁକୁ ବନ୍ଦ କରନ୍ତୁ, ଟିକେ ଯେତିକି ମାନେ ଆପଣଙ୍କ କାମ ବାହାରକୁ ସେତିକି ବାହାରନ୍ତୁ। ଆମେ ସବୁ ମିନିମାଇଜ୍ କଲୁ, ସବୁ ମାନେ ଆମେ ଆପଣଙ୍କୁ କୋଅପରେଟ୍ କଲୁ। ବଟ୍ ଯେଉଁ ଗ୍ୟାସ୍ର ରେଟ୍ ପର୍ 3 ମନ୍ଥସରେ ବଢ଼ୁଛି, ମାନେ ଆମକୁ 1000 ଗୋଟେ ଗ୍ୟାସ୍ ପାଇଁ ପେ କରିବାକୁ ପଡ଼ୁଛି। ଭାବନ୍ତୁ, ଯୋଉଟାକି ଗ୍ୟାସ୍ ହେଉଛି ବେସିକ୍ ନିଡ୍। ଆମେ ହୁଏତ ପେଟ୍ରୋଲ ବିନା ହଁ ରହିଯିବା ଘରେ 3-4 ଦିନ, ଖାଇବା ନ ବନେଇକି ତ ନ ଖାଇକି ରହିପାରିବାନି। ଯଦି ଆପଣ ଡେଲି ଟୁ ଡେଲି ଏମିତି 3 ମନ୍ଥସରେ ଗ୍ୟାସ୍ର ହାଇକ୍ଟା ବଢ଼ି ବଢ଼ିଯିବ, ତ ଆମେ ପେ କରି ଆମକୁ ମାନେ ଇଫେକ୍ଟ ତ ବହୁତ ଡେଫିନେଟଲି ଇଫେକ୍ଟ। ନ ରୋଷେଇ କରିକି ଆପଣମାନେ ବଞ୍ଚିଯିବେ କି କୁହନ୍ତୁ? ନ ଖାଇକି ବଞ୍ଚିପାରିବେନି। କିନ୍ତୁ ଯଦି ଆପଣ ଅଲଗା ଜିନିଷରେ ବଢ଼ଉଛନ୍ତି, ଆମେ ସବୁଥିରେ କୋଅପରେଟ୍ କରୁଛୁ, ତାହେଲେ ଏଇ ହାଇକ୍ଟା ପୁଣି କ'ଣ ପାଇଁ? ଆପଣ ଅଲଗା, ମାନୁଛି, କିଛି ଅଲଗା ସୋର୍ସ ବାହାର କରନ୍ତୁ। ଗ୍ୟାସ୍ ହାଇକ୍ ନ କରିକି ଅଲଗା ଉପରେ କେମିତି କରିବା। ୱାର୍ ସ୍ଥିତିକୁ ଆମେ ବି ସପୋର୍ଟ କରୁଛୁ, କିନ୍ତୁ ଆପଣ ଗ୍ୟାସ୍ ହାଇକ୍ ନ କରିକି ଅଲଗା କ'ଣ କରିପାରିବା, ସେ ଉପରେ ଟିକେ ଯଦି ଧ୍ୟାନ ଦେବେ, ବହୁତ ଭଲ ହେବ। ସେଇଟା ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କି ଗ୍ୟାସ୍ର ହାଇକ୍ଟାକୁ ଟିକେ ପ୍ଲିଜ୍ ସେଇଟାକୁ ଯେତେ ମିନିମମ୍ ରଖିବେ, ସେଇଟା ବେଟର ହେବ ସମସ୍ତଙ୍କ ପାଇଁ। Thank you.
Petrol diesel ବଢିବା ଦ୍ୱାରା ତ ବହୁତ ପ୍ରଡକ୍ଟ
ବହୁତ ବହୁତ ପ୍ରଡକ୍ଟ ରେଟ୍ ବଢ଼ିଛି। ଆମେ ସେ ପ୍ରଡକ୍ଟ ରେଟ୍କୁ ବି ନେଇକି, ଆପଣମାନେ କୁହନ୍ତୁ, ସାଲାରୀ ବଢ଼େଇଛନ୍ତି କି? କାହାର ତ ଇନକ୍ରିମେଣ୍ଟ ବି ହେଇନି, ସାଲାରୀ ସେ ଅନୁସାରେ ବଢ଼ିନି। ତାହେଲେ ଆମେ ପ୍ରଡକ୍ଟରେ ଯଦି ଦଉଛୁ, ମାନେ ସେଇ ଏକ୍ସଟ୍ରା ପ୍ରାଇସଟା ପ୍ରଡକ୍ଟରେ ଆପଣ ହାଇକ୍ କଲେ, ସେଇଟା ବି ଆମେ ମାନିଲୁ, ଠିକ୍ ଅଛି, ୱାର୍ ସ୍ଥିତି, ଆମେ ସମସ୍ତଙ୍କୁ ସପୋର୍ଟ କରିବାକୁ ପଡ଼ିବ। କିନ୍ତୁ ଗ୍ୟାସଟା ପ୍ଲିଜ୍, ଗ୍ୟାସ୍ ପାଇଁ ଟିକେ ଭାବନ୍ତୁ ଯେ ଏଇଟା ଡେଲି ଟୁ ଡେଲି ନିଡ୍। ସବୁ ବେସିକ୍ ହାୟର ସୋସାଇଟି ହଉ, ମିଡ଼ିୟମ୍ ସୋସାଇଟି ହଉ ୟା ଲୋୟର ସୋସାଇଟି ହଉ, ସମସ୍ତଙ୍କୁ ଗ୍ୟାସଟା ଡେଲି ନିଡ୍। ୱିଦାଉଟ୍ ଗ୍ୟାସ୍ରେ ଆମେ ଗୋଟେ ଘଣ୍ଟା ବି ଚଳିପାରିବାନି। ମର୍ଣ୍ଣିଂ ହିଁ ଷ୍ଟାର୍ଟ ହେଉଛି ଚାରୁ। ଭାବନ୍ତୁ, ଚା ବି ଛାଡ଼ିଦେବା, ଠିକ୍ ଅଛି, ସବୁରେ ଆମେ ମିନିମାଇଜ୍ କଲୁ, ତଥାପି ଯଦି ଗ୍ୟାସ୍ ପ୍ରାଇସ୍ ବଢ଼ିବ, that is not good for us. So please ଏଇଟାକୁ ଟିକେ ଦେଖନ୍ତୁ ଆଉ ଗ୍ୟାସ୍ ପ୍ରାଇସ୍ଟା ଆଉ ଡେଫିନେଟଲି ଆଉ ନ ହାଇକ୍ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ଯଦି ମିନିମମ୍ ହେଇଯିବ, that will be better for us.
Dreams University for Best Academy and Placement. Padmini Care Hospital for Best Healthcare.